ସୁ ସୁ ଗର୍ଜନ କରି ମାଡ଼ି ଆସିଲାଣି ପାଣି, ବୁଡ଼ିଗଲାଣି ପୁରା ସମ୍ବଲପୁର। ଭୟଙ୍କର ବନ୍ୟା, ଭାସି ଯାଉଛନ୍ତି ଲୋକେ, ବୁଡ଼ିଗଲାଣି ଗାଡ଼ି। ସାବଧାନ, ଜାରି ହେଲା ରେଡ୍ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ଭୟଙ୍କର ବନ୍ୟା ଗର୍ଜନ କରୁଛି, ଗାଁ ଭିତରକୁ ମାଡ଼ି ଆସୁଛି ପାଣି, ଘରକୁ ବୁଡ଼ାଉଛି, ଲୋକଙ୍କୁ ଭସାଇ ନେଉଛି। ବୁଡ଼ିଗଲାଣି ଏବେ ପୁରା ସମ୍ବଲପୁର ଜିଲ୍ଲା, ଅଧା ଗାଁ ପାଣି ଘେରରେ। ଭୟଙ୍କର ବନ୍ୟାରେ ଭାସି ଯାଉଛନ୍ତି ଲୋକେ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ବୁଡ଼ି ଯାଉଛି ଗାଡ଼ି। ଜାରି ହେଲାଣି ରେଡ୍ ଆଲର୍ଟ, ବୁଡ଼ିଗଲାଣି ସମ୍ବଲପୁରର ଅଧା ଗାଁ, ଆଉ ପାଣିର ପ୍ରଖର ସୁଅରେ ଭାସି ଯାଉଛନ୍ତି ଲୋକେ। ସମ୍ବଲପୁରରେ ପ୍ରବଳ ବର୍ଷା, 220 ମିଲିମିଟର ବର୍ଷା ପାଣିରେ ଭାସି ଯାଇଛନ୍ତି ଜଣେ ଯୁବକ, ଏଯାଏଁ ନିଖୋଜ ଅଛନ୍ତି। ସମ୍ବଲପୁର ମହାନଗର ନିଗମ ଏସ୍ଏମ୍ସି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ସୂଚନା ଅନୁଯାୟୀ ସମ୍ବଲପୁର ପାଇଁ ଜାରି ହୋଇଥିବା ରେଡ୍ ଆଲର୍ଟ ମଧ୍ୟରେ ଗତକାଲି ଅପରାହ୍ନରୁ ଆଜି ସକାଳ ୭ଟା ପର୍ଯ୍ୟନ୍ତ 220 ମିଲିମିଟର ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମହାନଗର ନିଗମ ଏବଂ ଧନକଉଡ଼ା ଅଞ୍ଚଳର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଆଜି ପାଇଁ ଛୁଟି ଘୋଷଣା କରାଯାଇଛି।
ପ୍ରାୟ ରାତି 10ଟା ପରେ 10:30 ଆଡ଼େ ଇନୁ ମାନେ ଯାଉଥିଲେ ଦୁଇ ଜଣ, ଏପଟୁ ଯାଉଥିଲେ। ତାଙ୍କୁ ଜଣେ ତାଙ୍କ ସମ୍ପର୍କୀୟ ଜଣେ ତାଙ୍କୁ ଆମର ଶ୍ରୀକୃଷ୍ଣଙ୍କୁ ଛାଡ଼ବାର୍ ଲାଗି ଯାଉଥିଲା। ସେନୁ ହଠାତ୍ ସେମାନେ ମଝି ଗଲେ ଉପରୁ ତାଙ୍କୁ ଖେଳି ଖେଳି ନେଇକରି ପାନି ପଡ଼ିଗଲେ। ଆଉ ବାଇକ୍ଟା ଏଛେନ୍ ମିଲିଛେ ତାଙ୍କର। ତିନି ଜଣ ହେନ୍ତା ଇନସିଡେଣ୍ଟ ହେଇଥିଲା, କିନ୍ତୁ ଗୋଟେ ଲୋକର ଖବର ନାହିଁ। ବାକି ଲୋକମାନେ ଉଦ୍ଧାର, ଆମର ବାଗଡ଼ିଆପଡ଼ାର ପିଲାମାନେ ଆସିକରି ତାଙ୍କୁ ଉଦ୍ଧାର କଲେ। ଆଉ ବାକି ଜଣଙ୍କର ମାନେ ଏବେ ତ ନିଖୋଜ ଅଛନ୍ତି।
କୌଣସି ବିପଦ ନ ଘଟେ ସେ ନେଇ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ବୁଡ଼ାରଜା, ହିଲ୍ ଟପ୍, ପ୍ରଧାନପଡ଼ା ଓ ଗୋପାଳମାଳ, ସରସ୍ୱତୀ ବିହାର ଭଳି ଅନେକ ତଳିଆ ଅଞ୍ଚଳରେ ଲୋକଙ୍କ ଘର ଭିତରକୁ ବର୍ଷା ପାଣି ପଶିଯାଇଛି। ମହାନଗର ନିଗମ, ଅଗ୍ନିଶମ ବାହିନୀ ଏବଂ ପୋଲିସ ଟିମ୍ ଗତ ରାତିରୁ ହିଁ ଘଟଣାସ୍ଥଳରେ ରହି ଜଳ ନିଷ୍କାସନ, ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ଜଳବନ୍ଦୀ ଜୀବନ କାଟୁଥିବା ପ୍ରାୟ 600 ପ୍ରଭାବିତ ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ସେ କ'ଣ କଲେ, ସେ ଜାଣିପାରିଲେନି ଏତେ ପାଣି ଯାଉଛି କହିକି, ସେ ସର୍ଟକଟ୍ରେ ଯିବା କହିକି ସେ ଭିତରେ ସିଧା ପଶେଇଦେଲେ ପାଣି ଭିତରକୁ। ମଝିକୁ ଗଲା ବେଳକୁ ଆଗ ଗାଡ଼ିଟା ଭସେଇ ନେଇଗଲା। ତାପରେ ଆମେ ଆଗ ପଛେଇକି ଦୁଇ ଜଣ ଯାକ ପଡ଼ିଗଲୁ ପାଣି ଭିତରେ। ଯେତେବେଳେ ପଡ଼ିଗଲୁ, ସେ ମେନ୍ ଧାରରେ ସେ ପଡ଼ିଗଲା, ମୁଁ ଟିକେ ସାଇଡ଼୍ ଧାରରେ ପଡ଼ିଗଲି ବୋଲିକି ମୋ ଜୀବନଟା ରକ୍ଷା ହେଇଗଲା। ମୁଁ ଯାଇକିରି ସେ ଲଟା ଫଟା ଯାହା ଥିଲା ତାକୁ ଭରସା କରିକିରି ମୁଁ ହାତ ଟଟେଇକିରି ମୁଁ ଚଢ଼ିଗଲି ତା ଉପରେ, ଆଉ ସେଠି ବସିକି ରହିଲି। ଆଉ ବଡ଼ ପାଟିରେ ପାଟି କଲି, ମୋତେ ବଞ୍ଚାଅ, ବଞ୍ଚାଅ। ପାଣି ଏତେ ଅଛି, ପିଲାମାନେ ସେ ସାଇଡ଼ରେ ଥିଲେ, ତିନି ଜଣ ପିଲା ଠିଆ ଉଠିଥିଲେ। ସେମାନେ ସେ ପାଣି ଦେଖିକିରି ଆଉ ଭରସା କରିପାରିଲେନି। ସେ ପିଲାମାନେ ଫୋନ୍ କଲେ, ଆମ ଏଇ ପଡ଼ାର ପିଲାମାନେ। ସେ ପିଲାମାନେ ଆସିକିରି ସେ ଦେଖିଲେ ମୋ ଅବସ୍ଥାକୁ, ଆଉ ଦୌଡ଼ି ଫୌଡ଼ି ଆଣିକିରି ସେ କୂଅର ଯୋଉ ଖଟ ସେ କୂଅ ଫିଙ୍ଗି ଦେଇକିରି ଏଇଟାକୁ ଧର ବୋଲିକିରି କହିଲା ପରେ ସେ ମୋତେ ଟାଣିକିରି ବାହାରକୁ ଆଣିଲେ।
ଅନ୍ୟପଟେ ଗତକାଲି ରାତିରେ ବାଗଡ଼ିପଡ଼ା ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଛି। ପାଣିର ପ୍ରବଳ ସ୍ରୋତ ଥିବା ସମୟରେ ହିଁ ଏକ ସ୍କୁଟିରେ ଯାଉଥିବା ଦୁଇ ଜଣ ଯୁବକ ବନ୍ୟା ଜଳରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କ ମଧ୍ୟରୁ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଯୁବକ ଏବେ ମଧ୍ୟ ନିଖୋଜ ଅଛନ୍ତି। ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସମ୍ବଲପୁର ଜିଲ୍ଲାରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।